ବିଂଶ ଶତାବ୍ଦୀର ସର୍ବଶ୍ରେଷ୍ଠ ବୈଜ୍ଞାନିକ ଆଇନଷ୍ଟାଇନ ଦିନେ କହୁ କହୁ କହି ପକାଇଲେ ଯେ ଆଉ ଗୋଟିଏ ଶତାବ୍ଦୀ ପରେ ଏ ଦୁନିଆର ମଣିଷ ବିଶ୍ୱାସ କରିବ ନାହିଁ ଯେ ମୋହନ ଦାସ କରମଚାନ୍ଦ ଗାନ୍ଧୀ ଜଣେ ମଣିଷ ଥିଲେ। କାହିଁକିନା ଗାନ୍ଧିଜୀଙ୍କର ଚିନ୍ତା ଚେତନା ଭିତରେ ଅତି ମାନବୀୟ ଆଭାସ ରହିଥିଲା, ଯେଉଁଥିପାଇଁ ସାରା ବିଶ୍ୱକୁ ଚମତ୍କୃତ କରୁଥିଲେ। ଅହିଂସା ଏବଂ ସତ୍ୟାଗ୍ରହ ସେ ଯେ ଏତେ ଶକ୍ତିଶାଳୀ, ଯାହା ସୂର୍ଯ୍ୟାସ୍ତ ଅସ୍ତ ନ ହେଉଥିବା ବ୍ରିଟିଶ ସାମ୍ରାଜ୍ୟକୁ ଥରହର କରିକି ତାଙ୍କୁ ଭାରତବର୍ଷ ଛାଡ଼ିକି ଯିବାକୁ ବାଧ୍ୟ କରିଥିଲା। ତେଣୁ ସେଇ ମହାତ୍ମା ଗାନ୍ଧୀ ସ୍ୱାଧୀନତା ସଂଗ୍ରାମ ବେଳେ ସବୁଆଡ଼େ ହାତରେ ଠେଙ୍ଗାଟିଏ, ଗୋଡ଼ରେ ରବର ଟାୟାର ଚପଲ ଏବଂ ଖଦଡ଼ ଲୁଗା ଖଣ୍ଡେ, ଚଦର ଖଣ୍ଡେ ପକାଇ ବୁଲୁଥିଲେ। ଭାରତର ଜନସାଧାରଣ ଦେଖିଲେ ଯେ ତାଙ୍କରି ଭାବରେ ଜଣେ ମଣିଷ ବୁଲୁଛି, ତାଙ୍କ କଥାରେ ଭଳିଗଲେ ଏବଂ ଏଭଳି ଆନ୍ଦୋଳନ ତୋଳିଲେ ଯେ ବ୍ରିଟିଶ ସାମ୍ରାଜ୍ୟ ଥରହର ହେଇକରି ସେମାନେ ବାଧ୍ୟ ହେଇକରି କ୍ଷମତା ଦେଇକି ଗଲେ। ସେ ହେଉଛନ୍ତି ମହାତ୍ମା ଗାନ୍ଧୀ, ସାରା ବିଶ୍ୱକୁ ଚମତ୍କୃତ କରିଥିଲେ। ଏବଂ ସେଇ ଆନ୍ଦୋଳନ କାଳରେ ସେ ଓଡ଼ିଶା ଆସିଥିଲେ। ଓଡ଼ିଶା ଆସିବାର 100 ବର୍ଷ ପୁରି ଯାଇଛି। ଆଜି ତାରି ଉପଲକ୍ଷେ ସେ ସ୍ମୃତିଚାରଣ କରିବା ପାଇଁ ସରକାରଙ୍କ ତରଫରୁ ଆୟୋଜନ କରାଯାଇଛି। ଉତ୍ତମ କଥା ଯେ ମହାତ୍ମା ଗାନ୍ଧୀଙ୍କର ନୀତି, ଆଦର୍ଶ, ଜୀବନଚର୍ଯ୍ୟା ଏବଂ ଲୋକପ୍ରତିନିଧି ଭାବରେ କର୍ତ୍ତବ୍ୟ କ'ଣ ହେବା କଥା ସେ ଶିଖେଇକି ଯାଇଛନ୍ତି, ତାକୁ ଆମେ ମାନୁଛୁ ତ? ସେଇଟା ହେଉଛି ବଡ଼ କଥା। ଆମର ଆଚରଣ ଏବଂ ଉଚ୍ଚାରଣ ଭିତରେ ତଫାତ ରହୁଛି। ଗାନ୍ଧିଜୀ ସ୍ୱାଧୀନତା ପାଇଲା ପରେ ପରାମର୍ଶ ଦେଇଥିଲେ ଯେ ଭାରତବର୍ଷକୁ ଗୋଟେ ଗଣତନ୍ତ୍ର ରାଷ୍ଟ୍ରରେ ପରିଣତ କର, 5 ଲକ୍ଷ ଗାଁର ସମସ୍ତେ ନେଇକରି ଭାରତବର୍ଷ ତିଆରି ହେଉଛି। ତେଣୁ ସେଠି ଗ୍ରାମ ଶାସନ ବା ସ୍ୱରାଜ୍ୟ କଥା ସେ କହିଥିଲେ, ସେ ଅନୁସାରେ ହେଇଥିଲା। ଏବଂ ଭାରତୀୟ ଗଣତନ୍ତ୍ରର ଭିତ୍ତିଭୂମି ଥିଲା ସେବା ଏବଂ ତ୍ୟାଗ। କିନ୍ତୁ ବର୍ତ୍ତମାନ ସେବା ଆଉ ତ୍ୟାଗ ବଦଳରେ ଆମେ ସମ୍ପତ୍ତି ଆଉ କ୍ଷମତା ପଛରେ ଗୋଡ଼େଇଛୁ ଏବଂ ସେହି ଅବସ୍ଥାରେ ଆମେ ମହାତ୍ମା ଗାନ୍ଧୀଙ୍କୁ ସ୍ମରଣ କରୁଛୁ ଏବଂ ତାଙ୍କରି ଆଦର୍ଶ କିଛି ହେଲେ ଆମ ଦେହରେ ଯଦି ପ୍ରଭାବ ପକାଇବ, ତାହା ଯଥେଷ୍ଟ ହେବ।